ବେପାର ନ କଲେ ବଞ୍ଚିବୁ କେମିତି? ପରିବାର ଲୋକେ ଖାଇବେ କ'ଣ? ଏମିତି ଅନେକ ପ୍ରଶ୍ନ କରିଛନ୍ତି ପରିବା ବ୍ୟବସାୟୀ। ବ୍ରହ୍ମପୁର ମେଡିକାଲ ନିକଟରେ ଥିବା ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ପାଖାପାଖି 500 ପରିବା ବ୍ୟବସାୟୀ ଦୀର୍ଘ ଦିନ ଧରି ବ୍ୟବସାୟ କରିଆସୁଥିଲେ। ହେଲେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ବ୍ୟବସାୟୀଙ୍କ ପାଇଁ ନୂତନ ଗୃହ ନିର୍ମାଣ ପାଇଁ କୁହାଯାଇଥିଲା। ହେଲେ ଗୃହ ନିର୍ମାଣ ହୋଇନଥିବା ବେଳେ କମାପଲ୍ଲୀ ଓଭରବ୍ରିଜ୍ ନିକଟରେ ବ୍ୟବସାୟ କରିବା ପାଇଁ କୁହାଯାଇଛି। ହେଲେ ସେଠାକାର ବ୍ୟବସାୟୀ ଓ କିଛି ଖଳ ପ୍ରକୃତିର ଲୋକ ସେମାନଙ୍କୁ ଗାଳି ଗୁଲଜ କରିବା ସହିତ ଧମକ ଦେଉଛନ୍ତି। ଫଳରେ ବ୍ୟବସାୟୀମାନେ ଭୟଭୀତ ହୋଇପଡ଼ିଛନ୍ତି, ଯାହାକୁ ନେଇ ବ୍ରହ୍ମପୁର ମହାନଗର ନିଗମ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବ୍ୟବସାୟୀ। ତେବେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କୁହାଯାଇଛି।
ତାଙ୍କର କର୍ପୋରେଟର ଆସିଥିଲେ, ଲୋକାଲ କର୍ପୋରେଟର, ଆଉ ତାଙ୍କର ଯେଉଁମାନେ ଅଛନ୍ତି ସେମାନେ ବି ଆସିଥିଲେ। ତାଙ୍କର I think କିଛି ଲୋକ ଥ୍ରେଟ୍ କରିଛନ୍ତି। ତାଙ୍କର ଆକ୍ଚୁଆଲି କ'ଣ ଅଛି, ସେଠି ଆମେ ଭେଣ୍ଡିଂ ଜୋନ୍ କରୁଛୁ। ଇନ୍ the mean time ଯେତେବେଳେ ଭେଣ୍ଡିଂ ଜୋନ୍ କରୁଛୁ, ସେମାନେ ଯେଉଁଠି ସେଠି ଭେଣ୍ଡିଂ କରୁଛନ୍ତି, ତାଙ୍କୁ ଆମେ ସିଫ୍ଟ କରୁଛୁ ଅଣ୍ଡର ଦ ଫ୍ଲାଇଓଭର। ତାଙ୍କୁ ସବୁ କିଛି ସୁବିଧା ଅଛି, ଲାଇଟ୍ ଫାଇଟ୍ ସୁବିଧା ଅଛି, ସବୁ କିଛି ଅଛି। ଦେ ଅଲସୋ ଏଗ୍ରିଡ୍, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଯେତେବେଳେ ଖବର ପାଇଲି, କିଛି ଆଣ୍ଟି ସୋସିଆଲ ଟାଇପ୍ର ଏଲିମେଣ୍ଟ ଅଛନ୍ତି, ଯେଉଁମାନେ ତାଙ୍କୁ ଆସି କିଛି ଦୁର୍ବ୍ୟବହାର କରିଛନ୍ତି, ଯେଉଁ ଲାଗି ସେମାନେ ଆଜି ଆମକୁ ତାଙ୍କୁ ଗ୍ରିଭେନ୍ସ କରିବା ପାଇଁ ଆସିଥିଲେ।
ବର୍ତ୍ତମାନ ସେମାନଙ୍କୁ ଥଇଥାନ କରିବା ପାଇଁ ଭେଣ୍ଡିଂ ଜୋନ୍ ଆମର ଓଭରବ୍ରିଜ୍ ତଳକୁ ନେବା ପାଇଁ ନିଷ୍ପତ୍ତି ହେଲା। ସେ ଅନୁସାରେ ସେମାନେ ସବୁ ଡାକବାଜି ଯନ୍ତ୍ର ଦ୍ୱାରା କାଲି ଅବଗତ କରାଇଥିଲେ। ଆମେ ମଧ୍ୟ ଯାଇକି ସେଇଟା ସବୁ ଜାଗା ସବୁ ଦେଖିଲୁ, ସେଟା ରହିବା ସ୍ଥିର କଲୁ। କିନ୍ତୁ କୌଣସି ପ୍ରକାର ଥଇଥାନ ବ୍ୟବସ୍ଥା ହେଇନି, କରେଣ୍ଟ ନାହିଁ, ପାଣି ସୁବିଧା ନାହିଁ କିମ୍ବା କୌଣସି ସିକ୍ୟୁରିଟି ନାହିଁ, ଯେଉଁଦ୍ୱାରା କି କାଲି ରାତିରେ କିଛି ମଦ୍ୟପ ବ୍ୟକ୍ତିମାନେ ଆସି ସେଠି ପାଟିତୁଣ୍ଡ କରୁଥିଲେ। ଆପଣମାନଙ୍କୁ କିଏ ଆସିବାକୁ କହିଲା ଏଠିକି ବୋଲି ପାଟିତୁଣ୍ଡ କଲେ। ତେଣୁ ଆମେ ବାଧ୍ୟ ହୋଇକି ସମସ୍ତେ ଆସିଥିଲୁ। କମିଶନରଙ୍କୁ ଏ ବିଷୟରେ ଅବଗତ କରାଇଲୁ। କମିଶନର କହିଲେ, ଠିକ୍ ଅଛି, ମୁଁ ତୁରନ୍ତ ସନ୍ଧ୍ୟାବେଳେ ଯିବି, ଯାହା ଯାହା ଅଛି ଏସ୍ପିଙ୍କୁ ସନ୍ଧ୍ୟାବେଳେ ଯିବେ। ଆଉ ଏସ୍ପିଙ୍କୁ ମଧ୍ୟ ସିଏ ଫୋନ୍ କରି କହିଲେ, ବର୍ତ୍ତମାନ ସେଇଠିରେ ସିକ୍ୟୁରିଟି ବ୍ୟବସ୍ଥା କରିବେ ଏବଂ କରେଣ୍ଟ ବ୍ୟବସ୍ଥା, ପାଣି ବ୍ୟବସ୍ଥା କଲା ପରେ ଆମେ ସମସ୍ତେ ଆଜି ହେଲେ ଆଜି ଯିବୁ, କାଲି ଯଦି କାଲି ଯିବୁ।
ଆଜି ବିଏମ୍ସି ଅଫିସ ଆସିଥିଲୁ ଏଇଥିପାଇଁ ଯେ 2013ରୁ ଆମେ ସେଇଠି ଭେଣ୍ଡିଂ ଜୋନ୍ରେ ବେପାର କରୁଥିଲୁ। ଆହୁରି ଲକଡାଉନରେ ବି ରୋଡ଼ ମଧ୍ୟରେ ଯେ ବେପାର ଫେପାର ସବୁ କରୁଥିଲୁ। ତେଣୁ କରିକିରି ଆମେ ଯଦି ବିଏମ୍ସି ଗଲେ, ତାଙ୍କର ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଗଲେ, ମିଟିଂ ଫିଟିଂ କିଛି କରିନାହାନ୍ତି, କିଛି ଆମକୁ ଜଣେଇନାହାନ୍ତି କି ନୋଟିସ୍ ଫୋଟିସ୍ କିଛି କରିନାହାନ୍ତି। ତେଣୁକରି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଗଲେ କି ତମେ ଯେତିକି ବ୍ୟବସାୟୀ ସଂଘ ଅଛ, ବ୍ୟବସାୟୀମାନେ ସବୁ ଓଭରବ୍ରିଜ୍ ତଳକୁ ପଳେଇବେ। ଆମକୁ ଘୋଡ଼ିଲେ। ଆମେ ଘୋଡ଼ିଲା ପରେ ଆମକୁ କହିଲୁ, ତୁମର ଯେତେବେଳେ ମିଟିଂ ହେଲା, କମିଶନର କହିଁ କିଛି ଜଣେଇଲାନି ଶୁଣେଇଲାନି କି ନୋଟିସ୍ କିଛି କଲାନି, ଆମକୁ କିଛି ଜଣେଇଲା। ଆମର ସଭାପତି ଜଣେ ଅଛି, ପ୍ରେସିଡେଣ୍ଟ ବୋଲି ଅଛି, ସେକ୍ରେଟାରୀ ବୋଲି ଅଛି, ଭଦ୍ର ବ୍ୟକ୍ତି ବୋଲି ଅଛି, ଆମକୁ କିଛି ଜଣାଶୁଣା କିଛି କଲେନି। ତେଣୁକରି ତୁମର ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଗାଡ଼ି ଆସିକିରି ଉଠେଇ ଦେଉଛନ୍ତି, ଏଟା କ'ଣ ଠିକ୍? କହିଲୁ ହେଲା ନାଇଁ, ଆମକୁ ଅଫିସରୁ ଅର୍ଡ଼ର ଆଇଛି, ତୁମେ ଓଭରବ୍ରିଜ୍ ତଳକୁ ତୁରନ୍ତ ଯିବ, ନହେଲେ ସେମାନେ ଫୋପଡ଼ା ଫୋପଡ଼ି ଯେଉଁ ଇଏ ସବୁ ହେବ, ଏଟା ହେବ।
ବ୍ରହ୍ମପୁରରୁ କିରଣ ମିଶ୍ର, ଓଡ଼ିଶା ଭାସ୍କର।